ବାବୁ, ମା, ବାବୁ, ଭିକାରୀକୁ ଭିକ ଦିଅ। ବାବୁ, ମା, ଭିକାରୀକୁ ଭିକ ଦିଅ, ଯାହା ଅଛି ଦିଅ। ବାବୁ, ମା, ଭିକାରୀକୁ ଭିକ ଦିଅ। ବାବୁ, ଯାହା ଅଛି ଭିକ ଦିଅ, ଦିଅ ବାବୁ, ଦିଅ।
ମନ୍ଦିରକୁ ଆସିଲେ କି ନାହିଁ, କୋଉଠି ଭିକାରୀ ଆସି ପହଞ୍ଚିଗଲେଣି। ନାଇଁ କିଛି।
ଏ ମିଲନ ଖାଲି ହାତ ବଢେଇ ଦେଲେ ବିଡ଼ା ବିଡ଼ା ଟଙ୍କା ଲୋକମାନେ ତା ହାତରେ ରଖି ଦେଇଯାଆନ୍ତି। ହେଲେ ଏମାନେ ମତେ ଭିକାରୀ ଭାବି ମୋର ଇନସଲ୍ଟ କରୁଛନ୍ତି। ମାନିନୀ, ମୁଁ ତତେ ଭଲରେ ଛାଡ଼ିବିନି, କେବେ ବି ନୁହଁ।
ଭାଇ, ଜମା ବି ମନ ଖରାପ କରନି, କେହି ନା କେହି ତତେ ଭିକ ଦେଇଦେବେ।
ବାବୁ, ବାବୁ, ମା, ବାବୁ, ଭିକ ଦିଅ ବାବୁ, ଯାହା ଅଛି ଦିଅ ବାବୁ, ଭିକ ଦିଅ ବାବୁ, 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 ଯାହା ଅଛି। ହଁ ବାବୁ, ମଙ୍ଗଳ, ଭଗବାନ ମଙ୍ଗଳ କର ବାବୁ। ବାବୁ, ଏ ଭିକାରୀକୁ ଭିକ ଦିଅ ବାବୁ, ଏ ଭିକାରୀକୁ ଭିକ ଦିଅ ବାବୁ। ଏ ମା, ଆଉ 20-25ଟା ପାହାଚ ଚଢିବାକୁ ପଡିବ।
ଆରେ ନା ନା, 20-25 ନୁହଁ ମ, 30,
ସାରିଦେଲା ରେ।
40, 45। ଏ ହେ, ଗଣତିରେ ବୋଧେ କିଛି ଗୋଟେ ଭୁଲ ହେଇଯାଇଛି। ଗୋଟେ କାମ କଲ, ଯାଅ ମୂଳରୁ ଷ୍ଟାର୍ଟ କର।
ପୁଣି ଥରେ ଭାଇକୁ ପ୍ରଥମରୁ ଆରମ୍ଭ କରିବାକୁ ପଡିବ। ଦେଖିଲୁ ତା ଅବସ୍ଥା କଣ ହେଲାଣି।
କଣ ହେଇଛି? କିଛି ତ ହେଇନି। ଓ, ଥକି ପଡିଛନ୍ତି ଏଇଆ ତ। ଆରେ ଭଗବାନଙ୍କ କାମରେ ଥକିବା ଉଚିତ ନୁହଁ। ତମେ ଖାଲି ଗୋଟେ କଥା ମନେ ରଖ, ବ୍ରତ ଯେମିତି ଭଲରେ ହବା ଦରକାର, ବୁଝିଲା? ଯା, ପୁଣି ମୂଳରେ ଷ୍ଟାର୍ଟ କର।
1, 2, 3, 3।
ୟେସ୍, ମୁଁ ଅବଜର୍ଭ କରିଥିଲି, କିନ୍ତୁ ଏ ବିଷୟରେ ଓଭର the call discus କରିବାଟା ଠିକ୍ ହେବନି। ଶୁଣନ୍ତୁ, ଆମେ ପରେ ପର୍ସନାଲି ଦେଖା ହେଇ ୟା ବିଷୟରେ କଥା ହେବା। ସେ ପର୍ଯ୍ୟନ୍ତ ଆପଣ ଟିକେ ନଜର ରଖିଥାନ୍ତୁ। Is it clear? Okay, see you.
ହେ ଭଗବାନ, ତମେ ତ ଜାଣିଛ ମୁଁ ବହୁତ ଭଲ ଝିଅ। ମୋ ମନରେ ବେଶୀ କିଛି ପାଇବାର ଆଶା ନାହିଁ। ମୁଁ ଖାଲି ଏତିକି ଚାହେଁ, ମୋ ଭଉଣୀ ସିଦ୍ଧିର ବାହାଘର ତମେ ଗୋଟେ ଭଲ ପିଲା ସହିତ କରେଇ ଦିଅ, ଯିଏକି ମୋ ଭଉଣୀକୁ ବହୁତ ଖୁସିରେ ରଖିବ। ତା ଲାଇଫ ମୋ ଲାଇଫ ଭଳିଆ ଯେମିତି ନ ହୁଏ। ଆଉ ହଁ, ମୋ ବାପା ମାଙ୍କୁ ବି ଭଲରେ ଆଉ ଶାନ୍ତିରେ ରଖିବ। ମୋର ତମ ପାଖରେ କେବଳ ଏତିକି ପ୍ରାର୍ଥନା ପ୍ରଭୁ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ,
ମା, ତମର ଯାହା ମନସ୍କାମନା ଅଛି ସବୁ ବ୍ରତ କଲେ ନିଶ୍ଚୟ ମିଳିବ।
ହୁଏ ନା ସହି।
ମୁଁ ତ ଅଲରେଡି ବ୍ରତ ରଖିଛି।
ମା, ତମେ ବ୍ରତ ରଖିଛ ସେ କଥା ଭଲ, କିନ୍ତୁ ମୁଁ ଯୋଉ ବ୍ରତ କଥା କହୁଛି ସେ କଥା ତମ ସ୍ୱାମୀକୁ କରିବାକୁ ପଡ଼ିବ, ତାହେଲେ ଯାଇ ତମ ପରିବାରର ମଙ୍ଗଳ ହବ। କାରଣ ବ୍ରତର ମାହାତ୍ମ୍ୟ ବହୁତ ବଡ଼।
ମୁଁ ସାରୂପ ତୋରକୁ ତୁ ଟୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ଏସବୁ କଥା ମୋ ପାଇଁ ସ୍ୱପ୍ନ ପୁରୋହିତେ। ଏଜେ ଏସବୁ କାମ କରିବେ, ମୁଁ ତ ଏ କଥା କେବେ ଭାବି ବି ପାରିବିନି। ଆପଣ ସେସବୁ କଥା ଛାଡ଼ନ୍ତୁ, ଆପଣ ଆଳତି ଷ୍ଟାର୍ଟ କରନ୍ତୁ।
ଭାଇ, ଭାଇ, ଆସ୍ତେ ଆସ୍ତେ ଆସେ, ଟିକେ ଦେଖିକି ଆସେ। ଆଉ ଅଳ୍ପ ବାଟ ରହିଲା ମ। ମୁଁ ଜାଣିଛି ତୋତେ କଷ୍ଟ ହଉଛି ନା। ଭାଇ, ଯୋଉ ଭିକ ମାଗି ପଇସା ଆଣିଛୁ ତାକୁ ହୁଣ୍ଡିରେ ପକେଇଦେ।
ହୁଣ୍ଡିରେ ପଇସା ମୁଁ ତ ନିଶ୍ଚୟ ପକେଇବି, ହେଲେ ଏଇଥରକ ମୁଁ ଏମିତି ଜାଲ ବିଛେଇବି ଯେମିତି ମାନିନୀ ଆଉ ଏଜେ ସେଇ ଜାଲରେ ପଡ଼ି ଛଟପଟ ହେବେ। ଆଜି ପର୍ଯ୍ୟନ୍ତ ମୁଁ କାହା ପାଇଁ ଏତେ ଅପମାନ ପାଇନଥିଲି ଯେତିକି ଆଜି ପାଉଛି। ଏବେ ତ ପୁନମକୁ ମୁଁ ଡେଫିନାଇଟଲି ମାରିବି, ଏନି ହାଉ ତାକୁ ମାରିଦେବି। ଏଜେର ଯାହା ଇଚ୍ଛା ସେ ସେୟା କରୁ, ଏ କାହାକୁ ବି ଡରେ ନା। ଏଜେ ଆଉ ମାନିନୀର ଷ୍ଟୋରିରେ ମୁଁ ଏମିତି ଟ୍ୱିଷ୍ଟ ଆଣିବି ଯେ ସେମାନଙ୍କ ଜୀବନ ପୁରା ବଦଳିଯିବ। Yes, that's for sure.
ଭାଇ, ଏବେ ତ ବ୍ରତ ସରିଗଲା, ତୁ ଏଇଠି ଟିକେ ବସି ରେଷ୍ଟ କରେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଏଜେ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମିଲନ, ମିଲନ, ତମେ ଏଜେଙ୍କୁ କୋଉଠି ଦେଖିଛ କି?
ଶାଶୁମା, ଗୋଟେ ମିନିଟ୍, ଆପଣ ମୋ ସହିତ ଆସନ୍ତୁ।
କଣ ହେଇଛି?
ଆପଣ ଆସନ୍ତୁ ଦାଗ, ଆସନ୍ତୁ।
ଏବେ ପ୍ରାର୍ଥନା କରନ୍ତୁ, ଅନ୍ୟ କୌଣସି କଥା ନ ଭାବି ଯାହା ପାଇଁ ଏ ବ୍ରତ କରୁଛନ୍ତି ତାଙ୍କ କଥା ଭାବି ଏ ମାଟି ହାଣ୍ଡି ଭିତରେ ହାତ ଭର୍ତ୍ତି କରି ମାଟି ହାଣ୍ଡି ଭିତରେ ଥିବା ଅନ୍ନକୁ ଆଣି କଦଳୀ ପତ୍ର ଉପରେ ରଖନ୍ତୁ।
ଏଜେ, ଏସବୁ କଣ? ଆପଣ ଏ କଣ କରୁଛନ୍ତି?
ମା, ତମେ ଟିକେ ଅପେକ୍ଷା କର, ବ୍ରତ ବିଧି ସରିଲା ପରେ କଥା ହେବେ।
କିନ୍ତୁ ପୁରୋହିତ, ଏଜେ ଇଏ କୋଉ ବ୍ରତ କରୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ବ୍ରତ କରିବା ପାଇଁ ଏଜେ ଆସିନାହାନ୍ତି, ମିଲନ ଆସିଛନ୍ତି।
ବିନା କାରଣରେ ଏଜେ କିଛି ବି କରନ୍ତିନି, ତାହେଲେ ଏଜେ ଏ ବ୍ରତ କଣ ପାଇଁ କରୁଛନ୍ତି?
ମା, ତମ ପରିବାର ସବୁଦିନ ସୁଖ ଶାନ୍ତି ଏବଂ ସର୍ବାରିଷ୍ଟ ଖଣ୍ଡନ ହେବା ସହ କେମିତି ସବୁଦିନ ଭଲ ରହିବେ ସେଥିପାଇଁ ଯିଏ ବ୍ରତ କରୁଛନ୍ତି।
ଏଜେ, ଆପଣ ଏସବୁ କେବେ ବି କରିନାହାନ୍ତି। ଆପଣ ଦୟାକରି ମୋ ପାଇଁ ଏସବୁ କରନ୍ତୁନି।
ଦେଖ ମା, କର୍ମକୁ ଆଉ ଆମେ ଅଧାରେ ରଖିପାରିବୁନି, ନହେଲେ ଅମଙ୍ଗଳ ହବ।
ପୁରୋହିତ, ଯାହା ବି ଅମଙ୍ଗଳ ହବ ସେସବୁ ମୁଁ ସହିବି, ହେଲେ ଏଜେ ଏତେ କଷ୍ଟ କରିବେନି। ସେ ହାଣ୍ଡି ଭିତରେ ଅନ୍ନ ଫୁଟୁଛି, ଏଜେ ତା ଭିତରୁ ତାଙ୍କ ହାତରେ କେମିତି ଅନ୍ନ କାଢିବେ? ତାଙ୍କ ହାତ ଫୋଟକା ହେଇଯିବନି? ଏଜେ, ପ୍ଲିଜ ଆପଣ ଦୟାକରି ମୋ କଥା ମାନନ୍ତୁ, ଆପଣ ଏସବୁ କରନ୍ତୁନି।
ମା, ଏମିତି କୁହନ୍ତୁନି। ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତିନି କି ଅନ୍ୟମାନଙ୍କ କଥା ଚିନ୍ତା ବି କରନ୍ତି ନାହିଁ।
ହେଲେ ବହୁତ କମ୍ ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତି ଆଉ ଅନ୍ୟମାନଙ୍କ ପାଇଁ ବହୁତ କିଛି ତ୍ୟାଗ କରନ୍ତି। ମା, ମୁଁ ମୋ ଜୀବନରେ ବହୁତ ସ୍ୱାମୀ ସ୍ତ୍ରୀ ଦେଖିଛି, ହେଲେ ଆପଣଙ୍କ ଭଳି ସ୍ୱାମୀ ସ୍ତ୍ରୀ ଜୀବନରେ କେବେ ବି ଦେଖିନି। ଭଗବାନଙ୍କ ଉପରେ ଥିବା ଭକ୍ତି ଆଉ ନିଷ୍ଠା ପାଇଁ ଆପଣ ସବୁଦିନେ ଭଲ ରହିବେ। ଦେଖିବେ ଆପଣ ଦୁଇ ଜଣଙ୍କର କିଛି ବି ଅନିଷ୍ଟ ହେବନି, ଆପଣ ସବୁଦିନେ ଭଲ ରହିବେ। ଆପଣ ଆଉ କିଛି ଚିନ୍ତା କରନ୍ତୁନି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ଆପଣଙ୍କ ଭକ୍ତି ଆଉ ନିଷ୍ଠାରେ ମୁଁ ବହୁତ ଖୁସି।
ଛାଇ।
ମୁଁ ଯାଉଛି ଏ ଅନ୍ନକୁ ନେଇ ଭଗବାନଙ୍କ ଠାରୁ ପ୍ରସାଦ ଚଢ଼େଇବି।
ଖରା ମୁଁ
ଦେଖନ୍ତୁ, ୟା ପରେ ମହାମଙ୍ଗଳ ଆଳତୀ ହବ, ଆପଣମାନେ ସମସ୍ତେ ଆସନ୍ତୁ।
ତୁ ଖରା ମୁଁ ଛାଇ।
ଏ ଯେ ଆପଣ ଏସବୁ କଣ ପାଇଁ କଲେ? ଏସବୁ କରିବା ଆପଣଙ୍କର ଉଚିତ ନଥିଲା।
ମାନିନୀ, କେହି ମାନନ୍ତୁ କି ନ ମାନନ୍ତୁ, ତମେ ଆମ ଘରର ବୋହୂ ଆଉ ମୁଁ ତମ ଘରର ଜ୍ୱାଇଁ। ଆଉ ତମେ କେବଳ ଜୟଶଙ୍କର ପରିବାରର ବୋହୂ ନୁହେଁ, ମୋ ମାଙ୍କର ଝିଅ ମଧ୍ୟ। ଆଉ ମୁଁ ଯେତେବେଳେ ତମ ପରିବାରର ଜ୍ୱାଇଁ, ସେତେବେଳେ ନିୟମ ଅନୁସାରେ ମୁଁ ତମ ପରିବାରର ପୁଅ ମଧ୍ୟ। ତେଣୁ ସେ ଘରର ପୁଅ ଆଉ ତମ ସ୍ୱାମୀ ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ ପାଳନ କଲି। ଏଥିରେ ଅସୁବିଧା କୋଉଠି ରହିଲା? ତମେ ଯେମିତି ଚାହୁଁଥିଲ ଠିକ୍ ସେମିତି ସବୁ ଜିନିଷ ଭଲ ହେବା ଦରକାର।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନଂ ଭକ୍ତଚିତ୍ତରଞ୍ଜନଂ କୃଷ୍ଣନାଗର। ଆପଣମାନଙ୍କ ମନରେ ଯାହା ବି ଇଚ୍ଛା ଅଛି ସବୁ ଭଗବାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ଏବେ ମହାମଙ୍ଗଳ ଆଳତୀ ହବ।
ମୁଁ ଯାହା ମାଗିଥିଲି ତମେ ସେସବୁ ପୂରା କରିଦେଲ। ହେଲେ ଆଜି ଯେତେବେଳେ ଏ ବ୍ରତ କଥା ଜାଣିଲି, ସେତେବେଳେ ମୁଁ ପୁଅ ନ ହେଇ ଝିଅ କାହିଁକି ହେଲି ବୋଲି ମୋ ମନ ବହୁତ ଦୁଃଖ ହେଲା। ତମେ କିନ୍ତୁ ବହୁତ ଭଲ ଲୀଳା କଲ ପ୍ରଭୁ। ଏ ଯେ ଆଜି ଆମ ଘରର ପୁଅ ହିସାବରେ ବ୍ରତ ପାଳନ କଲେ, ସେଥିପାଇଁ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ବୁଝିପାରୁନି। କିନ୍ତୁ ପ୍ରଭୁ, ତାଙ୍କ ହାତ ପୋଡ଼ିଯାଇଛି। ମୋର ତମ ପାଖରେ ଏତିକି ଗୁହାରି, ତାଙ୍କ ହାତ ଶୀଘ୍ର ଠିକ୍ କରିଦେବ।
ଆରେ ଆରେ, ତମ ସ୍ୱାମୀ ଥାଉ ଥାଉ ତମେ କଣ ନିଜ ମୁଣ୍ଡରେ ଗଜରା ଲଗାଉଛ? ସେଇ ଫୁଲକୁ ତମ ସ୍ୱାମୀକୁ ଦିଅ, ସେ ତାଙ୍କ ନିଜ ହାତରେ ସେ ଗଜରାକୁ ତମ ଗଭାରେ ଲଗେଇଦେବେ।
ଦିଦି ଦିଦି, ଫୁଲ ନିଅ।
ଏବେ ଦରକାର ନାହିଁ, ଆର ଥରକ ଆସିଲେ ନେବି।
ଭାଇ, ଫୁଲ ନିଅ, ତୁମେ ଫୁଲ ନେଇ ଦିଦିଙ୍କ ଚୁଟିରେ ଲଗେଇଦବ।
ଏତେ ଛୋଟ ଛୁଆଟେ କି ଏତେ କଥା କହୁଛୁ?
ତମକୁ ତ ମୁଁ କହିଲି, ତମେ ନେଲନି, କିନ୍ତୁ ଭଗବାନ ଯଦି ଚାହିଁବେ ତମ ଚୁଟିରେ ସେ ଫୁଲ ଲଗେଇବା ପାଇଁ ସେ ନିଶ୍ଚିତ ଲଗେଇଦେବେ।
ଆରେ ଭାବୁଛନ୍ତି କଣ? ମାଙ୍କ ଗଭାରେ ଗଜରା ଲଗେଇ ଦିଅନ୍ତୁ। ଆଜି ଦିନଟା ବହୁତ ଭଲ, କାରଣ ଆଜି ଅମୃତ ବିଶୁଦ୍ଧ ବେଳାରେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଆପଣ ବ୍ରତ ନିଅ।
ହେ ଭଗବାନ, ଅଭି, ଏସବୁ କଣ? ତୁ ଏମିତି କଣ ପାଇଁ କଲୁ?
ମା, ସେ ବ୍ରତ ପାଇଁ।
ତୁ ବ୍ରତ ରଖିଥିଲୁ? ତୁ ପୁଣି କଣ ମାନସିକ କରିଥିଲୁ?
ମୁଁ କହୁଛି ମା, ଏ ଯେ ଆମ ଘର ପାଇଁ ବ୍ରତ ରଖିଥିଲୁ, ଆମ ପରିବାର ମଙ୍ଗଳ ହଉ ସେଥିପାଇଁ। ସେତେବେଳେ ତ କିଛି ବି ଜଣାପଡୁନଥିଲା, ହେଲେ ଏବେ ଦେଖୁନାହାନ୍ତି ହାତ କେମିତି ଫୁଲିଗଲାଣି। ତାଙ୍କର ଏସବୁ କରିବା କଣ ଦରକାର ଥିଲା କେଜାଣି? ମୁଁ ଯେମିତି ବି ହଉ ମ୍ୟାନେଜ କରିଦେଇଥାନ୍ତି ନା। ମୁଁ ତ ତାଙ୍କୁ କେତେ ଥର କହିଛି, ହେଲେ ସିଏ ମୋ କଥା ଶୁଣିଲେ ତ?
ହୁଁ, ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା। ତାକୁ କଷ୍ଟ ହବ ଜାଣିବି ସେ ତୋ ପାଇଁ ସବୁ କିଛି କଲା। ଆଚ୍ଛା ହଉ, ଆଉ ପିଲାଙ୍କ ପରି ତା ନାଁରେ କମ୍ପ୍ଲେନ ନ କରି ଶୀଘ୍ର ଯା, ଫାଷ୍ଟ ଏଡ୍ ବକ୍ସ ନେଇକି ଆସ। ଠିଆ ହେଇଛୁ କଣ? ଯାଉନୁ ଶୀଘ୍ର।
ନା ମା, କିଛି ଦରକାର ନାହିଁ, ସେମିତି ଏତେ କିଛି ବି ହେଇନି, it's okay.
ତୁ ଚୁପ୍ କର। କହିଲା କଣ it's okay. ଯା ମାନିନି।
ଶୁଣୁ ମା, ତୁ ତା ହାତରେ ମେଡିସିନ ଲଗେଇଦେ, ମୁଁ ଟିକେ ଆସୁଛି।
ଆ, ମୁଁ ଟିକେ ଆସୁଛି।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ପୁନମ, ଜାଣିଛ ସେ ଯେ କ'ଣ କହିଛି? ମୁଁ ତମକୁ ଏ ସିନ୍ଦୁର ପିନ୍ଧେଇବି। Why? Why? ଆରେ ତମେ ଯଦି କେଇଟା ଦିନର ଗେଷ୍ଟ, ତାହେଲେ ଏ ସିନ୍ଦୁର ପିନ୍ଧିଦେଲେ କ'ଣ ହେଇଯିବ? ତମେ ବଞ୍ଚିଯିବ? ଭଗବାନଙ୍କ ଆଶୀର୍ବାଦରୁ ତମେ ବଞ୍ଚିଯିବ? No, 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 no chance. ଭଗବାନ ଚାହିଁଲେ ବି ତମେ ମୋ ହାତରୁ ବଞ୍ଚି ପାରିବନି, ବଞ୍ଚି ପାରିବନି ତମେ। ଡାର୍ଲିଂ, ସେ ଯେ ନା ମତେ ବହୁତ ଟର୍ଚର କରିଛି, ଆଉ ୟାର ପ୍ରତିଶୋଧ ମୁଁ ତା ପାଖରୁ ଦିନେ ନିଶ୍ଚୟ ନେବି। ସବୁ କିଛି ତମରି ପାଇଁ ହଉଛି, ଓନ୍ଲି ଫର you. ତମେ ମରୁନ କଣ ପାଇଁ? ମନେ ରଖ, ମୁଁ ଏ ସିନ୍ଦୁର ତମକୁ ପିନ୍ଧେଇବିନି, ମୋଟେ ନୁହଁ। ମାନିନୀ ମା, ଆକ୍ଚୁଆଲି ମୁଁ ସିନ୍ଦୁର ବାହାର କରିଥିଲି ପୁନମକୁ ଲଗେଇବା ପାଇଁ, କିନ୍ତୁ ହାତରୁ ଖସିଗଲା।
ୱା ମିଲନ, ୱା, ବହୁତ ବଢ଼ିଆ ଏକ୍ସକ୍ୟୁଜ୍ ଦେଲ ତମେ। ବାଇ ଦ we, ମୋର ଗୋଟେ ସନ୍ଦେହ ଥିଲା, ପଚାରିବି, ସତ ସତ ଆନ୍ସର ଦବ।
ହଁ, ସିଓର, ପଚାର।
ସେଦିନ ମୁଁ ଆଉ ଏଜେ ଆମ ଘରୁ ତରବର ହେଇ ଆସି ଦେଖିଲୁ ପୁନମକୁ କିଏ ସୁଇମିଂ ପୁଲ୍ ପାଖକୁ ନେଇକି ଯାଇଥିଲା, ଆଉ ଆମକୁ ଦେଖି ସେ ପୁନମକୁ ସେଠି ଛାଡ଼ି ଦେଇ ଚାଲି ଯାଇଥିଲା। ଏ କଥା କ'ଣ ସତ?
ହଁ, ମୁଁ ତ ଥିଲି।
ଆମେ ମେନ୍ ଗେଟ୍ ଦେଇ ଘର ଭିତରକୁ ଆସିଲୁ, ଆଉ ତମେ ପଛ ଗେଟ୍ ଦେଇ ଘର ଭିତରକୁ ଆସିଲ ନା କ'ଣ?
ହଁ, ନାଇଁ, ମାନେ
ଥାଉ ମିଲନ, ତମେ ଯେତେବେଳେ ପଛ ଗେଟ୍ ଦେଇ ଘର ଭିତରକୁ ଆସିଥିଲ, ମୋର ସେତିକି ବେଳେ ହିଁ ତମ ଉପରେ ଡାଉଟ୍ ହେଇଥିଲା। ଆଜି ତମେ ମନ୍ଦିରରେ ପୁନମଙ୍କ ପାଇଁ କେତେ ବ୍ରତ କଲ, ହେଲେ ଏବେ ତମେ ଏ ସିନ୍ଦୁରକୁ ଫୋପାଡ଼ି ଦେଲ, ଆଉ ଏବେ ମୋ ଡାଉଟ୍ ପୁରା କନଫର୍ମ ହେଇଗଲା। ସମସ୍ତେ ତମକୁ କେତେ ଭଲ ବୋଲି ଭାବନ୍ତି, ହେଲେ ତମେ ନା ସେତେ ଭଲ ନୁହଁ, ବହୁତ ଖରାପ ମଣିଷ ତମେ। ଚୋର ତ ନୁହଁ, ମହାଚୋର ତମେ। ପୋଲିସ ନୁହଁ, ଖୁନି ଆସାମୀ ତମେ।
ମାନିନୀ ମା, ତମେ ଏମିତି କ'ଣ କହୁଛ? ନହେଲେ ତାଙ୍କୁ ବହୁତ କଷ୍ଟ ହବ, ସେ ଜମା ସହିପାରିବେନି। ମାନିନୀ ମା, ତମ କଥା ଶୁଣିକି ତାଙ୍କ ଜୀବନ।
ଚୁପ୍! ଗୋଟେ କଥା ମନେ ରଖ, ଏ ମାନିନୀକୁ ଡାଉଟ୍ ହେଲା ମାନେ ସିଏ କାହାକୁ ବି ଛାଡ଼େନି। ତମେ ଖାଲି ଅପେକ୍ଷା କର, ସତଟା କ'ଣ ସେଇଟା ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଶୀଘ୍ର ନେଇ ଆସିବି।
Do you know, darling, ଇଏ ବି ଦିନେ ମୋ ହାତରେ ନିଶ୍ଚୟ ମରିବ।
ୟସ୍, ନିଶ୍ଚୟ ମରିବ।
ମିଲନ, ମିଲନ, ହେ ମିଲନ, ଆଖି ଖୋଲ। ମିଲନ, ମିଲନ,
ପୁନମ, ତମକୁ ଏ କଣ୍ଡିସନରେ ମୁଁ ଆଉ ଦେଖିପାରୁନି। ସତରେ ମତେ ବହୁତ କଷ୍ଟ ହଉଛି। ଏମିତି ବଞ୍ଚିବା ଆଉ ଭଲ ଲାଗୁନି ମତେ। ସେଥିପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛି।
ମାନିନୀ, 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 ମାନିନୀ।
କ'ଣ ହେଇଛି ଯେ ମିଲନ ଏସବୁ?
ମୁଁ ଆସିକି ଦେଖିଲି ମିଲନ ହାତ କାଟି ତଳେ ପଡ଼ିଛନ୍ତି। ତମମାନେ ସମସ୍ତେ ଘରେ ଥିଲ, କେହି କିଛି ବି ଦେଖିନ? ମାନିନୀ, ଦେଖିବା ପାଇଁ ଟାଇମ୍ ନାହିଁ, ଯାଅ ଜଲ୍ଦି ଡକ୍ଟରଙ୍କୁ କଲ୍ କର, ଯାଅ।
ଏ ଯେ ମିଲନ ଏସବୁ ନାଟକ କରୁଛନ୍ତି, ଆପଣ ତାକୁ ମୋଟେ ବିଶ୍ୱାସ କରନ୍ତୁନି।
Are you mad? ଜଣେ ଲୋକ ଏଠି ହାତ କାଟିଦେଇ ତା ସ୍ତ୍ରୀ ନାଁରେ ଲେଟର ଲେଖିଛି। ଏ ଦେଖ, ସେ ଲୋକଟା ମରିବା ପାଇଁ ଯାଉଛି ଆଉ ତମେ କହୁଛ ସେ ନାଟକ କରୁଛି।
ଏ ଯେ ଆପଣ ମୋ କଥା ଶୁଣନ୍ତୁ, ମୁଁ ସତ କହୁଛି, ମିଲନ ଏସବୁ ନାଟକ କରୁଛନ୍ତି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଏ ଯେ
ଚୁପ୍ ହେଇଯାଅ ମାନିନୀ, ଚୁପ୍ ରୁହ। Thanks.
ଏ ଯେ thanks ତ ମୁଁ ଆପଣଙ୍କୁ କହିବା ଦରକାର। ଆପଣ ନଥିଲେ ମୋ ଭାଇଙ୍କର କ'ଣ ଯେ ହେଇଥାନ୍ତା।
ମିଲନଙ୍କର ଗୋଟେ ଜିନିଷ ମୋତେ ବହୁତ ଇମ୍ପ୍ରେସ୍ କରିଛି। ଗୋଟେ ଲୋକ ନିଜ ସ୍ତ୍ରୀ ପାଇଁ ତା ଜୀବନ ଦେବାକୁ ବାହାରି ପଡ଼ିବା, ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। କିନ୍ତୁ ପୁନମଙ୍କ ବ୍ରତ କଲାବେଳେ ତାଙ୍କର ଯେଉଁ ଆଟିଟ୍ୟୁଡ଼୍ ଥିଲା, it was really disgusting. ମୁଁ ବହୁତ ରାଗି ଯାଇଥିଲି, କିନ୍ତୁ ଏବେ ସବୁ ଦେଖିଲା ପରେ I am really proud of you. ମୁଁ ବୁଝିପାରୁଛି ଯେ ସିଏ ତାଙ୍କ ସ୍ତ୍ରୀଙ୍କୁ ବହୁତ ହାର୍ଟଲି ଭଲ ପାଆନ୍ତି। ସରସ୍ୱତୀ, ତମେ ମିଲନକୁ ପର୍ସନାଲି କହିବ ଯେ ମୁଁ ତାଙ୍କ ବିଷୟରେ ଏସବୁ କହୁଥିଲି, ସେ ମୋ ମନ ଜିତି ନେଇଛନ୍ତି।
ହଁ ଯେ, ମୁଁ ଭାଇଙ୍କୁ ନିଶ୍ଚୟ କହିବି।
ମିଲନ ଏସବୁ କ'ଣ ପାଇଁ କଲେ? ଏସବୁ ପଛରେ ତାଙ୍କର କ'ଣ ଚାଲ ଅଛି? ସ୍ତ୍ରୀ ବିନା ବଞ୍ଚି ପାରିବେନି ବୋଲି ଲେଟର ବି ଲେଖିଛନ୍ତି। ବାପରେ ବାପ, କି ଡ୍ରାମା ଇଏ! ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଏସବୁ ତ ମୁଁ ସିନେମାରେ ଦେଖିଛି, ହିରୋ ହିରୋଇନ ପାଇଁ ହାତ କାଟି ରକ୍ତରେ ଚିଠି ଲେଖେ। ହେଲେ ଏସବୁ ତ ମିଲନ କେବେ କରିବେନି। ମିଲନ ହାତ କାଟି ରକ୍ତରେ ଚିଠି ଲେଖିବେ, ପାଗଳ ପ୍ରେମୀ ମିଲନ ନୁହନ୍ତି। ମତେ ଲାଗୁଛି ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି। ଆଗରୁ ଥରେ ସେ ଏମିତି ସିଦ୍ଧି ପାଇଁ କରିଥିଲେ, ଏଇଟା ତାଙ୍କର ଆଉ ଗୋଟେ ନୂଆ ନାଟକ। ଘର ଲୋକ ତାଙ୍କ ଉପରେ ଯିଏ ବି ବିଶ୍ୱାସ କରିବେ କରନ୍ତୁ, ହେଲେ ଏଜେ ତାଙ୍କ ଉପରେ ବିଶ୍ୱାସ କରିବେ ସେଇଟା ତାଙ୍କର ବହୁତ ବଡ଼ ଭୁଲ। ନା ନା, ଏଜେଙ୍କ ମନରେ ମିଲନଙ୍କ ପ୍ରତି ଭଲ ବିଶ୍ୱାସ ଆସିବା ମୋଟେ ଠିକ୍ ନୁହଁ। ମିଲନ କେମିତିକା ଲୋକ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋର ସେ ମିଲନ ଉପରେ ଜମା ବି ବିଶ୍ୱାସ ନାହିଁ। ଏଜେଙ୍କର ବି ବିଶ୍ୱାସ ଆସିବା ଜମାରୁ ଠିକ୍ ନୁହଁ। ନା, ମତେ ସତଟା କ'ଣ ଏଜେଙ୍କୁ କହିବାକୁ ପଡ଼ିବ। ମୁଁ ତାଙ୍କୁ ଏମିତି ଭୁଲ କରିବାକୁ କେବେ ବି ଦେବିନି, କେବେ ବି ନୁହଁ।
ଓଫ,
ଭାଇ ଦେଖ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ତୁ ତ ଡାଇନିଂକୁ ଯାଇପାରିବୁନି ନା, ସେଇଥିପାଇଁ। ଆରେ ର ର ର ର, ତୁ ଉଠେନି, ତୁ ସେଇଠି ରେଷ୍ଟ ନେ, ଶୋଇଥା।
ଆରେ ନା ରେ, ଶୋଇ ଶୋଇକି ମଣିଷ ବିରକ୍ତ ହେଇଗଲାଣି। ମୁଁ ଟିକେ ଉଠିବାକୁ ଚାହୁଁଛି, ଟିକେ ଧଇଲୁ ତ।
ଉଠେ ଧୀରେ। ଶୁଣେ, ମୁଁ ତୋ ପାଇଁ ସୁଜି ହାଲୁଆ ନେଇକି ଆସିଛି, ତୁ ଖାଇକି ମେଡିସିନ ଖାଇବୁ।
ହୁଁ, ସୁଜି ହାଲୁଆ ଭଲ କଥା। ତୋତେ ଗୋଟେ କଥା କହିଥାନ୍ତି ରେ, କ'ଣ ପାଇଁ ତମେମାନେ ମୋତେ ବଞ୍ଚଉଥିଲ? ମୋର ମରିଯିବାଟା ବହୁତ ଭଲ ହେଇଥାନ୍ତା।
ଭାଇ ତୁ ଏମିତି କ'ଣ ପାଇଁ କହୁଛୁ?
ପୁନମଙ୍କର ଯେଉଁ ଅବସ୍ଥା, ଏସବୁ ଦେଖିକି ମୋତେ କ'ଣ ଭଲ ଲାଗୁଛି? ମୁଁ ସତ କହୁଛି, ମୁଁ ଯଦି ମରିଯାଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା।
ସେମିତି କହନି ଭାଇ, ପ୍ଲିଜ୍। ତୁ ହଉଛୁ ମୋ ଭାଇ, ତୋର କିଛି ହେଲେ ମତେ ବି ତ କଷ୍ଟ ହବ ନା। ତୁ କିନ୍ତୁ ଯାହା ବି କହ, ତୁ ଭୁଲ କରିଛୁ। ବିଚରା ଏଜେଙ୍କର କେତେ ମନ ଦୁଃଖ ହେଇଥିଲା ତୁ ଜାଣିଛୁ?
କ'ଣ କହିଲୁ? ଏଜେଙ୍କର ମନ ଦୁଃଖ ହେଇଛି? ଆଚ୍ଛା ସାରା, ଏଜେ କ'ଣ କହୁଥିଲେ?
ତୁ ଆଗ ହାଲୁଆ ଖା, ତାପରେ ମୁଁ କହୁଛି, ଖା। ର ର ର ର, ରଖେ ରଖେ, ମୁଁ ଧରୁଛି, ତୁ ଖା, ମୁଁ ଧରୁଛି, ଖା।
ଏଜେ,
କ'ଣ ହେଲା?
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ସିଓର, ପଚାର।
ଆପଣ କ'ଣ ମିଲନଙ୍କ କଥାକୁ ବିଶ୍ୱାସ କରିନେଲେ?
ଭଲ ଲୋକମାନଙ୍କୁ ବିଶ୍ୱାସ କରିବା ଉଚିତ। କାହିଁ, ତମର କିଛି ଡାଉଟ୍ ଅଛି?
ବହୁତ। ଏ ଯେ ମିଲନ ଜମାରୁ ଭଲ ଲୋକ ନୁହନ୍ତି, ସେ ନାଟକ କରୁଛନ୍ତି। ପ୍ଲିଜ୍ ଆପଣ ତାକୁ ବିଶ୍ୱାସ କରନ୍ତୁନି ଏଜେ।
I seriously don't know ତମେ କାହିଁକି ମିଲନକୁ ଅବିଶ୍ୱାସ କରୁଛ ଆଉ ତମ ପାଖରେ କି କାରଣ ଅଛି ତାଙ୍କୁ ଅବିଶ୍ୱାସ କରିବା ପାଇଁ। ମୁଁ ତାଙ୍କୁ ବିଶ୍ୱାସ କରୁଛି କାରଣ ମୋ ପାଖରେ କାରଣ ଅଛି, ଯେଉଁ କାରଣ ତମେ ବି ବହୁତ ଭଲ କରି ଜାଣିଛ।
ହେଇପାରେ, କିନ୍ତୁ ମିଲନ ଆପଣଙ୍କୁ ବହୁତ ସହଜରେ ବୋକା ବନେଇ ଦେଇଛନ୍ତି।
ମାନିନ, ତମେ କ'ଣ କହୁଛ ନିଜେ ବୁଝିଛ? ଏଜେକୁ ବୋକା ବନେଇବା ଏତେ ସହଜ ନୁହେଁ।
ହେଇପାରେ, କିନ୍ତୁ ମିଲନ ଆପଣଙ୍କୁ ବହୁତ ସହଜରେ ବୋକା ବନେଇ ଦେଇଛନ୍ତି। ମିଲନ ବହୁତ ବଡ଼ ଫ୍ରଡ୍ ଏଜେ। ଆଇନ ପୋଷାକ ପିନ୍ଧି ସେ ବହୁତ ବେଆଇନ କାମ କରୁଛନ୍ତି। ସିଏ ତାଙ୍କ ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଧୋକା ଦେଉଛନ୍ତି ସେ ତାଙ୍କ ପ୍ରଫେସନକୁ। He is a cheater. AJ, ସେ ସବୁ ନାଟକ କରୁଛନ୍ତି। ପ୍ଲିଜ୍ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁନି ଏଜେ, ପ୍ଲିଜ୍।
ହୁଁ,
ଏବେ ସରିଲା। Very good. ନାଇଁ, ଟିକେ ପାଣି ପିଇଦେ।
ଆଚ୍ଛା ସାରା, ଏବେ ତ କହ, ଏ ଯେ ତତେ କ'ଣ କହୁଥିଲେ?
କ'ଣ ଆଉ କହିବେ, ସେୟା କହିଲେ ଯୋଉଟା ସତ।
ମାନେ
ମାନେ କହିଲେ ମିଲନ ତାଙ୍କ ୱାଇଫ ପାଇଁ ଜୀବନ ଦେବା ପାଇଁ ରେଡି ଅଛନ୍ତି, ମାନେ he is great.
AG ଏମିତି କହିଲେ?
ହଁ, ଖାଲି ସେତିକି ନୁହେଁ ଭାଇ, କହିଲେ କି ମିଲନ ମତେ ଇମ୍ପ୍ରେସ କରିଛନ୍ତି। I am proud of him.
Okay, wow, ଖାଲି ସାମାନ୍ୟ ଟିକେ ଇଞ୍ଜୁରି ଏତେ ବଡ଼ କାମ କରିଦେଲା। ମାନେ ଏଜେଙ୍କ ମନରେ ମୋ ପ୍ରତି ଯୋଉ ସନ୍ଦେହ ଥିଲା ତାକୁ ଦୂର କରିଦେଲା। ୱାଓ, ଏଜେଙ୍କୁ ଚେଞ୍ଜ କରିଦେଲା। ଆରେ ବାह ବାह ମିଲନ ବାହ, ତୋ ପ୍ଲାନ୍ ତ ବହୁତ ଷ୍ଟ୍ରଙ୍ଗ ୟାର। ମତେ ଖାଲି ମୋର ଏ ପ୍ଲାନ୍କୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି। ଯଦି ଏଜେଙ୍କୁ ମୁଁ ମୋ ହାତ ମୁଠାରେ ରଖିଦେଲି, ତାହେଲେ ବାକି ସମସ୍ତେ ମୋ ଇଶାରାରେ ଚାଲିବାକୁ ବାଧ୍ୟ ହେଇଯିବେ।
Manin, just stop it! No more words. କାହା ବିଷୟରେ କିଛି ନ ଜାଣି ତାକୁ ଦୋଷ ଦବାଟା ହଉଛି ଭୁଲ। ଭୁଲ ତ ନୁହେଁ, ସେଇଟା ପାପ। ତ କାହା ବିଷୟରେ କିଛି କହିବା ଆଗରୁ ଭଲ କରି ଭାବି ନେବା ଉଚିତ।
ଏ ଯେ ଆପଣ ମୋ କଥାକୁ ବୁଝୁନାହାନ୍ତି। ଶୁଣନ୍ତୁ, ମୁଁ କହୁଛି। ଆଗରୁ ଥରେ ସିଦ୍ଧି ମନରେ ବିଶ୍ୱାସ ଆଣିବା ପାଇଁ ସେ ଠିକ୍ ଏମିତି ନାଟକ କରିଥିଲେ। ସିଏ ତାଙ୍କ ହାତ କାଟିଥିଲେ, କିନ୍ତୁ ସେସବୁ ସତ ନଥିଲା। ଏ ଯେ ସିଏ ସେସବୁ ନାଟକ କରୁଥିଲେ, କାରଣ ପରେ ଯେତେବେଳେ ଦେଖାଯାଇଥିଲା ତାଙ୍କ ହାତରେ କଟା ଦାଗ ନଥିଲା। ସିଏ ତାଙ୍କ ହାତରେ ମିଛରେ ବ୍ୟାଣ୍ଡେଜ ଗୁଡ଼େଇଥିଲେ। ଆଉ ଏକଥା ମୁଁ ଜୋର ଦେଇ କହୁଛି, ଏ ଯେ ଆପଣ ତାଙ୍କୁ ଜମାରୁ ବିଶ୍ୱାସ କରନ୍ତୁନି। ସେ ଗୋଟେ ମିଛୁଆ, ଧୋକାବାଜ। ତାଙ୍କୁ ବିଶ୍ୱାସ କରିବା ଅର୍ଥ ନିଜ ସହିତ ବିଶ୍ୱାସଘାତକତା କରିବା ସହିତ ସମାନ।
ଓକେ, ଆସ ମୋ ସାଙ୍ଗରେ। Prove it. Just prove it.
ଏ ଯେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି।
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ତମେ ମୋତେ ଯାହା ସବୁ କହିଥିଲ ସେ ସବୁକୁ ତମେ ଏବେ ପ୍ରୁଭ୍ କର। Just do it.
AJ, କ'ଣ ହେଇଛି ଏଜେ? ଆପଣ ଏମିତି
ବ୍ୟାଣ୍ଡେଜ୍ ଖୋଲିକି ଦେଖାଅ। ମିଲନ ଯାହା କିଛି ବି କରିଛନ୍ତି ସେ ସବୁ ମିଛ ବୋଲି ତମେ ଏବେ ପ୍ରୁଭ୍ କର। I say go.
Pain ହଉଛି।
ମିଲନ ତମ ଭଉଣୀକୁ ଯେତେବେଳେ ଭଲ ପାଉଥିଲେ ସେତେବେଳେ ସେ ଏସବୁ ଡ୍ରାମା କରୁଥିଲେ, କିନ୍ତୁ ଏବେ ସେ ଚେଞ୍ଜ ହେଇଯାଇଛନ୍ତି। ପୁନମଙ୍କ ପାଇଁ ସେ ମରିବା ପାଇଁ ବି ରେଡି ଅଛନ୍ତି। Do you understand? ମାନେ ମିଛ କହିବାର ଗୋଟେ ସୀମା ଥାଏ, କିନ୍ତୁ ଆଜି ତମେ ସବୁ ସୀମା ଟପିଗଲ। ଯଦି ନେକ୍ସଟ ଟାଇମ୍ରୁ ତମେ ମିଲନଙ୍କ ନାଁରେ କିଛି ବି ମିଛ କଥା କହିଛ, ଦେନ୍ କିଛି ଭଲ ହବନି। ଆଉଟ୍! I ସେ।
ମିଲନ ଯାହା କିଛି ବି କରିଛନ୍ତି ସେସବୁ ମିଛ ବୋଲି ତମେ ଏବେ ପ୍ରୁଭ୍ କର। ମିଲନ ତମ ଭଉଣୀକୁ ଯେତେବେଳେ ଭଲ ପାଉଥିଲେ ସେତେବେଳେ ସେ ଏସବୁ ଡ୍ରାମା କରୁଥିଲେ, କିନ୍ତୁ ଏବେ ସେ ଚେଞ୍ଜ ହେଇଯାଇଛନ୍ତି। ମାନେ ମିଛ କହିବାର ଗୋଟେ ସୀମା ଥାଏ, କିନ୍ତୁ ଆଜି ତମେ ସବୁ ସୀମା ଟପିଗଲ।
ହ୍ୟାଲୋ ଶାଶୁମା, ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣନ୍ତୁ। ଆପଣ ମୋ ଭାଇ ବିଷୟରେ ଏମିତି କେମିତି ଭାବିପାରିଲେ? ମୋ ଇନୋସେଣ୍ଟ ଭାଇ ଛଡ଼ା ଆପଣଙ୍କୁ ଏ ଦୁନିଆରେ ଆଉ କେହି ବି ମିଳିଲେନି। ଗୋଟେ କଥା ଶୁଣି ରଖନ୍ତୁ, ମୋ ଫ୍ୟାମିଲି ମ୍ୟାଟରରେ ଆପଣ ଆଉ କେବେ ବି ଇଣ୍ଟରଫେୟାର କରିବେନି।
ଶୁଣ ସାରା, ମୁଁ ଅଯଥାରେ କାହା ପର୍ସନାଲ ଲାଇଫରେ କି କାହା ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରେନି, କିନ୍ତୁ କାହା ସହିତ ଧୋକା ହେଉଛି ଏକଥା ଜାଣିଲା ପରେ ଏ ମାନିନୀ କେବେ ବି ଚୁପ୍ ରହିବନି।
ମୋ ଭାଇ କାହାକୁ ଧୋକା ଦେଲେ?
ଏଜେଙ୍କୁ। ଆଉ ସିଏ ଏଜେଙ୍କୁ ଧୋକା ଦଉଛନ୍ତି ମାନେ ଏ ପରିବାରର ସବୁ ସଦସ୍ୟଙ୍କୁ ଧୋକା ଦଉଛନ୍ତି। ଯଦି ତମେ ଏକଥା ସତରେ ଜାଣିନ, ତାହେଲେ ତମେ ଏଜେଙ୍କର ବୋହୂ ହବା ପାଇଁ ଯୋଗ୍ୟ ନୁହଁ।
ଶାଶୁମା, ମାଇଣ୍ଡ your language. ଆପଣ ଯାହା ନାଁରେ କହୁଛନ୍ତି ସିଏ ହେଉଛନ୍ତି ମୋ ବଡ଼ ଭାଇ।
ସିଏ ଯିଏ ବି ହୁଅନ୍ତୁ, ସେଥିରେ ମୋର କ'ଣ ଅଛି? ସତ କହିବା ପାଇଁ ଏ ମାନିନୀ କେବେ ବି ଡରେନି। ମିଲନ ଜଣେ ବଦମାସ, ଫ୍ରଡ, ଧୋକାବାଜ ସିଏ।
ଶାଶୁମା, ବହୁତ ହେଇଗଲା। ଆପଣ ମୋ ଭାଇ ନାଁରେ ଆଉ ପଦେ ବି କହିବେନି। ମୋ ଭାଇ ଏଗେନଷ୍ଟରେ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି?
ନା, ଏବେ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ, କିନ୍ତୁ ମୁଁ
କିନ୍ତୁ କୁହନ୍ତୁ, ମୋ ଭାଇ ଧୋକେବାଜ, ଫ୍ରଡ ଏସବୁ କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା? କୁହନ୍ତୁ, ଆପଣଙ୍କ ପାଖରେ ପ୍ରୁଫ୍ କ'ଣ ଅଛି?
ନା, ଏବେ ନୁହଁ ମୋହରାଣୀ। ଯୋଉଦିନ ମିଲନଙ୍କର ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ସେଇଦିନ ତମେ ସବୁ ପ୍ରମାଣ ଆପେ ଆପେ ପାଇଯିବ। ଆଉ ତାପରେ ତମେ ମାନେ ସମସ୍ତେ ମିଶି ମିଲନକୁ ଏ ଘରୁ ଧକ୍କା ଦେଇ ବାହାର କରିଦବ।
ଠିକ୍ ଅଛି, ମୁଁ ବି ଆପଣଙ୍କୁ କଥା ଦଉଛି, ଯଦି ଆପଣ ଏମିତି କରିଦେଲେ ନା, ଆପଣ ଯେମିତି କହିବେ ମୁଁ ସେମିତି କରିବି। It's my challenge.
Challenge accepted.
Milan, usually ମୁଁ କେବେ କାହାକୁ ଏମିତି ଡ୍ରିଙ୍କସ୍ ଅଫର୍ କରେ ନା, କେବଳ ନିଜ ଲୋକମାନଙ୍କୁ ସାଙ୍ଗରେ ବସି ଡ୍ରିଙ୍କସ୍ କରିବାର ସୁଯୋଗ ଦିଏ। Just take it.
He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr. Perfect.
ଏତେ ଦିନ ଧରି ମୁଁ ତମ ପରି ଭଲ ଲୋକକୁ ଭୁଲ ବୁଝୁଥିଲି। I am really sorry. Take it.
ଆପଣଙ୍କ ଭଳି ଜଣେ ଗ୍ରେଟ୍ ପର୍ସନଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। I am so happy.
ମୁଁ ବୁଝିପାରୁନି, ଏଜେଙ୍କ ପରି ଜଣେ ଏତେ ଚାଲାକ ମଣିଷ ଏ ଧୋକାବାଜ ଲୋକ ସହିତ କ'ଣ ପାଇଁ କଥା ହଉଛନ୍ତି? କେମିତି ଏ ଚାଲକୁ ଏଜେ ବୁଝିପାରୁନାହାନ୍ତି?
ଆଚ୍ଛା ମିଲନ, ତମ ମନରେ ପୁନମକୁ ନେଇ କ'ଣ ସବୁ କଥା ଅଛି? I mean, ତମେ ପୁନମକୁ କେତେ ଭଲ ପାଅ, ମୁଁ ସେ କଥା ଜାଣିବା ପାଇଁ ଚାହେଁ।
ସତ କଥାଟା ହେଉଛି, ମୁଁ ପୁନମକୁ ଜମା ବି ଭଲ ପାଏନି, କେବଳ ତା ସହିତ ଭଲ ପାଇବାର ଡ୍ରାମା କରେ ମୁଁ, ଡ୍ରାମା।